ମଙ୍ଗଲାବାଗ ଜଙ୍ଗଲରେ ଗୋଟେ ସିଂହ ଆଉ ତା ସ୍ତ୍ରୀ ସିଂହୀ ରହୁଥିଲେ। ସିଂହ ଜଙ୍ଗଲର ରାଜା ଥିଲା। ସିଂହକୁ ସେ ଜଙ୍ଗଲରେ ସମସ୍ତେ ଡରୁଥିଲେ। ସିଂହ ଯାହା ବି ଶିକାର କରେ, ସେ ତା ସିଂହୀକୁ ଆଣିକି ଦିଏ। ସିଂହୀକୁ ସେ ବହୁତ ଖୁସିରେ ରଖିଥିଲା। ସିଂହୀ ଯାହା କୁହେ, ସିଂହ ସବୁ କଥା ମାନେ। ଦିନେ ସିଂହୀ ଖାଉଥିଲା ବେଳେ କହିଲା, ହେଇଟି ଶୁଣୁଛ, ମୋର ନା ବୁଲି ଯିବାକୁ ଇଚ୍ଛା ହଉଛି। କେତେ ଦିନ ହେଇଗଲାଣି ମୁଁ ବୁଲି ଯାଇନି। ଚାଲୁନ ଟିକେ କୁଆଡ଼େ ବୁଲି ଆସିବା। ଆଉ ବୁଲିଗଲେ ମୁଁ ମୋ ବାପ ଘରେ କିଛି ଦିନ ରହିକି ଆସିବି। କଣ କହୁଛ ତମେ?
ହଉ ହଉ, ଯେତେବେଳେ ତମେ କହୁଛ ଯିବ ବୋଲି ପୁଣି ବୁଲିବାକୁ, ମୁଁ କଣ ତମକୁ ମନା କରିପାରିବି? ତମେ ହଉଛ ଏ ଜଙ୍ଗଲର ରାଣୀ ଆଉ ମୋର ପ୍ରାଣର ପ୍ରିୟା। ତମକୁ ମୁଁ କେବେ ବି ମନା କରିନି କୋଉ କଥାରେ। ଯଦି କହୁଛ ବୁଲିଯିବ ବୋଲି, ଏକାକିଆ ପାଇଁ ଯିବ? ମୁଁ ବି ତୁମ ସହ ଯିବି ଆଉ ଶ୍ୱଶୁର ଘରେ ଗୋଟେ ମାସ ରହିକି ଆସିବି। କଣ କହୁଛ?
ସେ ଯେତେବେଳେ କଥା ହଉଥିଲେ, ସେଇ ପାଖରେ ଗଛଟି ଥିଲା। ସେଇ ଗଛ ଉପରେ ଦିଟା ମାଙ୍କଡ଼ ଓ ମାଙ୍କଡ଼ର ସ୍ତ୍ରୀ ବସିଥିଲେ। ବସିକି ସିଂହ ଆଉ ସିଂହୀଙ୍କର କଥା ଶୁଣୁଥିଲେ। ଏଇ କଥା ଶୁଣି ମାଙ୍କଡ଼ଟି ତା ସ୍ତ୍ରୀକୁ କହିଲା,
ଆରେ କଦମ୍ବୀ, ଶୁଣିଲୁ ନା ନାଇଁ? ସିଂହ ରାଜା କହୁଛନ୍ତି କୁଆଡେ ବୁଲି ଯିବେ ବୋଲି। ଆଉ ସେ ବୁଲିଗଲେ ତୋର ସବୁ ଇଚ୍ଛା ପୂରଣ କରିଦେବି।
କଣ ମୋ ଇଚ୍ଛା ପୂରଣ କରିବ? ତମେ କଣ କହୁଛ ଜାଣିପାରୁଛ? କେବେଠୁ କହିଲିଣି ମୋ ପାଇଁ ଗୋଟେ ଘର ବନେଇ ଦିଅ ବୋଲି, ଆଜି ଯାଏଁ ହେଇପାରିଲାନି। ମୋର ସବୁ ଇଚ୍ଛା ପୂରଣ କରିବ? ଥାଉ ଥାଉ, ସେ ଅଭିଲା କଥା କାହିଁ କହୁଛ?
ତତେ କହିଥିଲେ ପା ସବୁ ଜିନିଷରେ ବାଟ ଉଗାଳିବୁ ନା ବୋଲି। ତତେ ଯାହା କହୁଛି ଶୁଣ, କାନଟାକୁ ଏଇଠିକି ଆଣ। ବୁଝିଲୁ ତ? ଯାହା କହୁଛି ସେଇଆ କର, ଦେଖିବୁ ତୋ ସବୁ ଇଚ୍ଛା ପୂରଣ ହେଇଯିବ।
ସେଇଟା ତ ସମୟ ଆସିଲେ ଜଣା ପଡିବ କଣ ହଉଛି କଣ ନାହିଁ। ଜଙ୍ଗଲ ସାରା ସମସ୍ତେ ଖୁସି। ସିଂହ ନାହିଁ, ଜଙ୍ଗଲରେ ଶିକାର ବି ନାହିଁ। ସବୁ ପଶୁପକ୍ଷୀ ଖୁସିରେ ରହୁଥାନ୍ତି।
ସିଂହ ଥିଲାବେଳେ
ସମସ୍ତେ ଚିନ୍ତାରେ ଥାନ୍ତି।
ସିଂହ ଯେହେତୁ ନାହିଁ,
ସମସ୍ତେ ହସ ଖୁସିରେ ତାଙ୍କ ପରିବାର ସହିତ ରହୁଥାନ୍ତି।
ମାଙ୍କଡ଼ ଆଉ ମାଙ୍କଡ଼ର ସ୍ତ୍ରୀକୁ ବର୍ଷା ଝଡ଼କୁ ଆଉ ଡର ନଥାଏ। ଏମିତି କିଛି ଦିନ ଗଲା।
ଏମିତି ବହୁତ ଖୁସିରେ ସେ ମାଙ୍କଡ଼ ଆଉ ମାଙ୍କଡ଼ର ସ୍ତ୍ରୀ ରହୁଥାନ୍ତି। କିଛି ଦିନ ପରେ ମାଙ୍କଡ଼ର ଗୋଟେ ଛୁଆଟି ହେଲା। ମାଙ୍କଡ଼ର ସ୍ତ୍ରୀ ବହୁତ ଖୁସି ଥାଏ, ତାର ଗୋଟେ ଛୋଟ ଛୁଆଟେ ହେଇଛି। ସେମିତିରେ ଗୋଟେ ସୁନ୍ଦର ଘର ବି ଅଛି। ବର୍ଷା, ଖରା, ଝଡ଼କୁ ଆଉ ତାର ଜମା ବି ଡର ନାହିଁ। ବାଘମାନଙ୍କର ଗୁମ୍ଫା ତାଙ୍କର ଆଜି ଘର ହେଇଯାଇଛି। ହସ ଖୁସିରେ ମାଙ୍କଡ଼, ମାଙ୍କଡ଼ର ସ୍ତ୍ରୀ ଆଉ ମାଙ୍କଡ଼ର ଛୁଆ ଥାଏ। ମାଙ୍କଡ଼ ଦିନେ ତା ସ୍ତ୍ରୀକୁ କହିଲା,
କଦମ୍ବୀ, କଣ ଯେ ଭଲସେ ରୋଷେଇ କରୁନୁ? ଖାଇ ଖାଇ ଏଗୁଡ଼ା ଭାରି ପାଟି ଅରୁଚିକର ହେଇଗଲାଣି।
ମାଙ୍କଡ଼ ସ୍ତ୍ରୀ କଦମ୍ବୀ କହିଲା, ମଲା ମର, ଖାଲି ମୁଁ ରୋଷେଇ କରିଦଉଥିବି? ଗୋଟେ ଛୁଆଟେ ପରା ହେଲାଣି, ତା କଥା ତମର ଚିନ୍ତା ଅଛି? କେତେ ଦିନ ଏଇ ଭଡ଼ା ଘରେ ରହିବା ବା?
ସିଂହ ଓ ସିଂହୀ ଆସିଲେ
ଆମକୁ ରଖିବେଟି? କଞ୍ଚା ଚୋବେଇ ଦେବେ। ତମେ କିଛି ବ୍ୟବସ୍ଥା କରୁନା ଆମର ରହିବାର। କିଛି ତ କରିବାକୁ ପଡିବ ନା। ଛୁଆଟେ ତ ହେଲାଣି, ତା କଥା ତ ଟିକେ ଭାବ। ଏମିତି କାହା ଘରେ ଯାଇ ମୁଣ୍ଡ ଗୁଞ୍ଜିକି ରହିବାଟା କଣ ଭଲ ଲାଗୁଛି ତମକୁ?
ସବୁବେଳେ ଖାଲି ତ ତୋର ତୋର ଆଉ।
ତତେ ବା କହିଥିଲି, ଯାହା କହିଥିଲି କଣ ଭୁଲିଗଲୁ? କଣ କହିଥିଲି? ଟିକେ ଅପେକ୍ଷା କର।
ହଉ ହଉ, ଦେଖିଆ କେବେ ଆସୁଛନ୍ତି ସିଂହ ଆଉ ସିଂହୀ। ଏମିତି କିଛି ଦିନ ଗଲା, ଖୁସିରେ ସମସ୍ତେ ଥାଆନ୍ତି। ଦିନେ ହାତୀଟିଏ ମାଙ୍କଡ଼ମାନଙ୍କ ପାଇଁ ଗୋଟେ କଦଳୀ ନେଇକି ଆସିଲା ଆଉ ଦେଲା, କହିଲା,
ମାଙ୍କଡ ଭାଇନା, ତମରି ପାଇଁ ଆମେ ଆଜି ବହୁତ ଖୁସିରେ ଅଛୁ ବା। ତମରି ଆଶୀର୍ବାଦ ଏମିତି ସବୁବେଳେ ବଜାୟ ରଖିଥିବ।
ଆରେ ହାତୀ ଭାଇନା, ଜଙ୍ଗଲଟା ପୁରା ଆମରି, ଆମେ ମିଳିମିଶି ଚଳିବା ନା।
ଏଇ କଥା ଶୁଣି କିଛି ସମୟ ପରେ ଗୋଟିଏ ଠେକୁଆଟି ଗାଜର ନେଇକି ଆସିଲା ଆଉ କହିଲା, ମାଙ୍କଡ଼ ଭାଇନା, ଦେଖ, ମୁଁ ତମ ପାଇଁ ଗାଜର ନେଇ ଆସିଛି, ନିଅ ନିଅ, ଖାଇଦିଅ।
ଆରେ ଠେକୁଆ ଭାଇନା, ଏସବୁ ଜିନିଷର କଣ ଦରକାର ଥିଲା? ଆମେ ତ ଡେଇଁ ବୁଲି ଖାଇବା ଜନ୍ତୁ, କାହିଁ ତମେ ଏତେ ପରିଶ୍ରମ କରି ଆମ ପାଇଁ ନେଇ ଆସିଛ?
ତମେ ତ ଜାଣିଛ ମାଙ୍କଡ଼ ଭାଇନା, ମହାରାଜ କୁଆଡ଼େ ଯାଇଛନ୍ତି ଯେ କେହି ଜାଣିନୁ ଆମେ। ସେ ଫେରିବେ କି ନାହିଁ ତା ବି ଜାଣିନୁ ଆମେ। ଆଗକୁ ତ ତମେ ଆମର ଭାବି ମହାରାଜ ହବ, ସେଇ ଖୁସିରେ ଏଇ ଗାଜରଟି ଆଣିଛି ଆଉ।
ସେତିକି ବଡ କଥା, ଆଉ କିଛି ଦରକାର ନାହିଁ।
ଏମିତି କିଛି ଦିନ ଗଲା, ସମସ୍ତେ ଖୁସିବାସିରେ ରହିଥାନ୍ତି। ଦିନେ କାଉଟି ଉଡ଼ି ଆସିଲା ଆଉ କହିଲା,
ସତର୍କ ହେଇଯାଅ, ମହାରାଜ ଆସୁଛନ୍ତି।
ଏଇ କଥା ଶୁଣି ସମସ୍ତେ ଭୟଭୀତ ହେଇଗଲେ, କିଏ କୁଆଡ଼େ ଦୌଡ଼ା ଦୌଡ଼ି ହେଲେ। ସିଂହର ଆସିବା କଥା ଶୁଣି ଯିଏ ଯାହା ପାରିଲା ଗଛ ମୂଳେ, କିଏ କୋଉଠି କା ଗୁମ୍ଫାରେ, କିଏ ଗଛରେ ଏମିତି ଲୁଚିଗଲେ। ଦୂରରୁ ଦେଖିଲେ ସିଂହ ଆସୁଛି। ମାଙ୍କଡ଼ର ସ୍ତ୍ରୀ କଦମ୍ବୀ ମାଙ୍କଡ଼କୁ କହିଲା, ହେଇଟି ଶୁଣୁଛ, ଏବେ କଣ କରିବା ବା? ମହାରାଜ ଆସିଲେଣି, ଆମକୁ ତ ମାରି ସେ ଖାଇଦେବେ ଦେଖିଲେ। ମୋ କଥା ତ ଚିନ୍ତା ନାହିଁ, ମୋ ଛୁଆଟା କଥା ମତେ ଭାରି ଚିନ୍ତା ବା। କଣ କରୁଛ? କିଛି କରୁନ କଣ ପାଇଁ? ଚାଲ ଚାଲ, ଆମେ ଏଠୁ ପଳେଇବା।
କଣ କହିଥିଲି ସେଇଆ କରିବ, ଜମା ବ୍ୟସ୍ତ ହୁଅନି।
ଯେମିତି ସିଂହ ଆସି ତା ଗୁମ୍ଫା ପାଖରେ ପହଞ୍ଚିଛି,
ଗୋଟେ ଆଭାସ ହେଲା, ହେଇ, ତମକୁ କହିଥିଲି ନା
ମୋ ପାଇଁ ସିଂହ ମାଂସ ଆଣିବ ବୋଲି?
ମୋ ଛୁଆ ଖାଇବ ବା, ତମେ କଣ ଆଣିନ?
କହିଥିଲି ଜଣଙ୍କୁ ଆଣିବାକୁ ସିଂହ ମାଂସ, ଯାଏ ଦେଖିକି ଆସେ ଆଣିଲାଣି ନା ନାଇଁ। ସିଂହ ମାଂସ ପୁଣି ଗୋଟେ ଛୋଟ ଛୁଆ? ଯଦି ସିଂହ ମାଂସ ଗୋଟେ ଛୋଟ ଛୁଆ ଖାଇବ, ତାହେଲେ ତା ବାପା ମା କଣ ଖାଉଥିବେ? ନାଇଁ ନାଇଁ, ମତେ ଏଠୁ ଚାଲିଯିବାକୁ ପଡିବ, ନିଜ ପ୍ରାଣ ବଞ୍ଚେଇବାକୁ ପଡିବ। ଆପେ ବଞ୍ଚିଲେ ବାପାର ନା। ମୁଁ ଅନ୍ୟ ଜଙ୍ଗଲକୁ ଚାଲିଯିବି।
ଏମିତି କହି ସିଂହ ଚାଲିଲା।
କିଛି ବାଟ ଯାଇଛି, ଗୋଟେ କୋକିଶିଆଳିଟେ ଦେଖାହେଲା ଆଉ କହିଲା,
ମହାରାଜ, କୁଆଡ଼େ ଯାଉଛ? କଣ ଘରକୁ ଗଲନି କି? ତମେ ବୋଧେ ଜାଣିନ, ତମେ ଗଲା ପରେ ଏଠି ସବୁ କଣ ଚାଲିଛି। ଅଲଗା ପ୍ରକାର ରାଜନୀତି, ଅଲଗା ପ୍ରକାର।
କଣ କହୁଛୁ? ଅଲଗା ପ୍ରକାର, ଅଲଗା ପ୍ରକାର। ବୁଝାଏ, ମୋର ଏଠି ରହିବା ନାହିଁ। ଏଠି ଘୋର ସଙ୍କଟ, ଘୋର ସଙ୍କଟ।
ହେ, କଣ କହୁଛ? କଣ ହେଇଛି ଯେ ଘୋର ସଙ୍କଟ? ତମେ ଥାଉ ଥାଉ ପୁଣି ଘୋର ସଙ୍କଟ ଆଉ କଣ?
କଣ କହିଛୁ? ମୁଁ
ଆରେ ନାଇଁ ମୋ ମହାରାଜ।
କଣ କହୁନ କଥାଟାକୁ?
ଏମିତି ଗଳେଇ ଘାଣ୍ଟି କିଆଁ ପାଇଁ କହୁଛ?
ଆରେ, ସେ ଗୁମ୍ଫାରେ କିଏ ଗୋଟେ ଅଛି।
କହୁଛି ସିଂହ ମାଂସ ଖାଇବ ତା ଛୁଆ।
ଆରେ ଥାମ୍ ଥାମ୍ ମହାରାଜ, ମୁଁ ଅଛି ନା, ଦେଖି ନବା କିଏ ଅଛି। ତମେ ଗୋଟେ କାମ କର, ମୋ ଲାଙ୍ଗୁଡ଼ ସହିତ ତମ ଲାଙ୍ଗୁଡ଼କୁ ବାନ୍ଧି ଦିଅ, ଆମେ ସାଙ୍ଗ ହେଇକି ଯିବା, ଦେଖିବା କିଏ ଅଛି। ଜମା ବି ଡର ନା, ମୁଁ ଅଛି ନା ତମ ସହିତ, କିଛି ହେବାକୁ ଦେବିନି। ଚାଲ ଚାଲ ମହାରାଜ, ଚାଲ।
ସିଂହ ଆଉ କୋକିଶିଆଳିଟି ସାଙ୍ଗ ହେଇକି ଗଲେ। ଦୂରରୁ ମାଙ୍କଡ଼ର ସ୍ତ୍ରୀ କଦମ୍ବୀ ଦେଖିଦେଲା। ଦୌଡ଼ି ଯାଇ ସ୍ୱାମୀକୁ କହିଲା, ହେଇଟି ଶୁଣୁଛ, ସେ ଯୋଉ ଚତୁର ବିଲୁଆ ନା ହିଂସିକା ବିଲୁଆ ବା,
ସେ କଣ ମହାରାଜଙ୍କୁ ସାଙ୍ଗରେ ନେଇକି ଆସିଲାଣି।
କଣ କହିଦେଲା ନା କଣ ଆମ କଥା? ତମେ କିଛି କର ମ, ନହେଲେ ସବୁ ସରିଯିବ ବା ମୋ ଛୁଆ।
କଦମ୍ବୀ, ଧୈର୍ଯ୍ୟ ଧର, ଯାହା କହିଥିଲି ସେଇଆ କର।
ହଉ ହଉ, ଠିକ ଅଛି, ସେ ଆସନ୍ତୁ ବା। ଯେମିତି ସିଂହ ଆଉ କୋକିଶିଆଳିଟି ଗୁମ୍ଫା ପାଖରେ ପହଞ୍ଚି ଯାଇଛନ୍ତି, କଦମ୍ବୀ ପୁଣି କହିବା ଆରମ୍ଭ କଲା, ଆ କଣ ଯେ ଏତେବେଳେ ହେଲାଣି କେହି ଆସୁନାହାନ୍ତି?
କାହାକୁ ପଠେଇଥିଲ ସିଂହ ମାଂସ ପାଇଁ?
ମୋ ଛୁଆଟା କେତେ ଜୋର କାନ୍ଦୁଛି ବା, ତମକୁ କିଛି ଜଣା ପଡୁନି?
ସେ କୋକିଶିଆଳକୁ କହିଥିଲି ସିଂହଙ୍କୁ ନେଇକି ଆସିବ, ଆଣିଲା କି ନାହିଁ? ଯାଏ ଦେଖିକି ଟିକେ ଆସେ। ବାହାରୁ କଣ ଆବାଜ ଆସୁଛି, ବୋଧେ ସାଙ୍ଗରେ ସିଂହକୁ ନେଇକି ଆସିଲାଣି।
ଏକଥା ଶୁଣି ସିଂହର ମୁଣ୍ଡ ଖରାପ। ସିଂହ ଭାବିଲା ଯେ ବୋଧେ କୋକିଶିଆଳିଟି ତାକୁ ମିଛ କହି ତାଙ୍କୁ ଦବାକୁ ଆଣିଛି। ସିଂହ ମୁଣ୍ଡ ଆଉ କାମ କଲାନି। ସିଂହ ସେଇଠୁ ଦୌଡ଼ା ମାରିଲା। ସେ ଭୁଲି ଯାଇଥିଲା ଯେ ତା ଲାଙ୍ଗୁଡ଼ରେ କୋକିଶିଆଳି ବନ୍ଧା ହେଇଛି। ଏମିତି ଦୌଡ଼ିଲା ଯେ କୋକିଶିଆଳିଟି ପଛରେ ଘୁଷୁରି ଘୁଷୁରି ହେଇ ତାର ପ୍ରାଣ ଚାଲିଗଲା। ସିଂହଟି ଦୌଡ଼ି ଦୌଡ଼ି ଆରପଟ ଜଙ୍ଗଲକୁ ଚାଲିଗଲା। ସେଇଦିନ ପରଠୁ ଆଉ ସିଂହ କେବେ ବି ସେ ଜଙ୍ଗଲକୁ ଆସେନି। ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ହସ ଖୁସିରେ ତାଙ୍କ ଦିନ କାଟିଲେ। ମାଙ୍କଡ଼ ଆଉ ତା ସ୍ତ୍ରୀ କଦମ୍ବୀ ଆଉ ତାର କୁନି ଛୁଆ ଖୁସି ଖୁସିରେ ସେଇ ସିଂହର ଗୁମ୍ଫାରେ ରହିବାକୁ ଲାଗିଲେ। ପିଲାମାନେ, ଏହି ଗଳ୍ପରେ ଚତୁର ମାଙ୍କଡ଼ଟି ତାର ଉଚିତ ବୁଦ୍ଧି ବଳରେ ସିଂହର ଗୁମ୍ଫାକୁ ଆଜି ତାର ନିଜ ଘର ବନେଇଦେଲା। ସେହିପରି ଆମେ ଆମ ବୁଦ୍ଧି ବଳରେ ସବୁ କିଛି ଜିନିଷକୁ ଜିତିପାରିବା, କିନ୍ତୁ ଠିକ୍ ଜାଗାରେ ଠିକ୍ ବୁଦ୍ଧି ଲଗେଇବାର ଅଛି।